ମୁଇଁ କିନି ମୁଗ୍ ଇଟା ଭାଜ୍ସିଁ ଯେ କିନି ଆମେ ଦାଏଲ୍ ବି ଖାଏସୁଁ ଆଉ ମୁଗ୍ ସିଝା ବି କର୍ସିଁ। ତ ଯଦି ପାଖେ କିଏ ଘନା ହାଁଡ଼ି ବସେଇଥିବେ ହେଲେ ତାଙ୍କର୍ ନିକେ ନେସିଁ ଯେ ସେ ଭାଜି ଭୁଜା ଦେସନ୍, ଆଉ ନହେଲେ କଢ଼େଇଥି ହିଁ ପ୍ରାୟ ଭାଜ୍ସିଁ। କିନ୍ତୁ ଘନାତି ଯଦି ହାଁଡ଼ିଥି ଭାଜ୍ବେ ବେଲେ ତାର୍ ଟେଷ୍ଟ ଆହୁରି ଭଲ୍ ଲାଗ୍ସି। ଆଉ କଢ଼େଇର ଟେଷ୍ଟ ସେହି ଭଜା ହେଲେ ବି ଟିକେ ତାର୍ ଟେଷ୍ଟ ଭଲ୍ ନି ଲାଗେ। ଆଉ ମୁଇଁ କିନି ତାର୍ ବତର୍ ଟିକେ ନି ଜାନେ, ସେମାନେ ଯେନ୍ତା ତ କେଭେ ମୋର୍ଟା କଞ୍ଚା ରହିଯାଏସି, ତ କେଭେ ବେଶୀ ଭାଜି ହେଇଯାଇଥିସି। ବେଲେ ବେଶୀ ଯଦି ଭାଜି ହେଇଯାଇଥିବା ହେଲେ କିନି ଦାଏଲ୍ଟା ବହୁତ ବେଲ୍ ସିଝବାର୍କେ ପଡ଼୍ସି, ଆଉ କିନି ଭଲ୍ ବି ହେତ୍କି ନି ଲାଗେ। ଆଉ ଟିକେ କଞ୍ଚା ରହିଯାଇଥିବା ବେଲେ ବି ତାର୍ ଟେଷ୍ଟ ହେନ୍ତା ନର୍ମାଲ୍ ଆଏସି। ତ ଇଟା ମୋର୍ ମୁଗ୍ ଭଜା ହେଇଗଲାନ, ମୁଇଁ ଗ୍ୟାସ୍ ଅଫ୍ କରିଦେଲିନ। ଆଉ ଇଟାକେ ଏଛେନ୍ ମୁଇଁ ବତରେଇ ଦେମି। ହରି ଓମ୍, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri Vlog। ତ ଆଜ୍ ହେଇଗଲାନ ଶୁକ୍ରବାର ଆଉ ତାରିଖ ହେଇଗଲାନ 31 ଡିସେମ୍ବର, 31 ତାରିଖ। ତ ଆଜ୍ ଇ ବରଷର ଲାଷ୍ଟ ଏ। ତ ଆଜ୍ ଫେର୍ ଆମେ ଗୁଟେ ଠାନ୍କେ ବାହାରଲୁନ ତୁଳସୀ ପୂଜନ ଲାଗି। ତ ଚାଲ ଯିମା, ଫେର୍ ତୁଳସୀ ପୂଜନ କର୍ମା। ଚାଲ ରହମା କଣ୍ଟିନ୍ୟୁ। ତ ଇଟା ଆମେ ଆସିକରି ପହଞ୍ଚି ଗଲୁନ ଚନ୍ଦଲି ଗ୍ରାମରେ, ଚନ୍ଦଲି ଗାଁନେ, ଯେନ୍ଟାକି ରାୟଢି ପାଖେ ହିଁ ଅଛେ। ତ ନେ ଆସିକରି ଆମେ ଇଟା ତୁଳସୀ ପୂଜନ ଆରମ୍ଭ କଲୁନ। ଏନ ବହୁତ ଲୋକ୍ ଜମା ହେଇଛନ୍ ଆଉ ସମସ୍ତେ ପୂଜାର ଲାଗି ଉତ୍ସାହିତ ଅଛନ୍। ପଢ଼ି କିଏ କିଏ ଯାଉଛ? ହାତ ଟେକ ତ। ଠଗୁଛ, ଠଗୁଛ। ଲକଡାଉନ ଲାଗି ତ ଛୁଟି ହେଇଛେ, କିଏ ପଢ଼ି ହେ କି ନି? ଦୁଇଟା। ଶୁନ, ଶୁନ। ଆଉ ଯାରେ ବ୍ରଶ କରବୁ, ବ୍ରଶ କରିସାରିଲେ କିଏ ଖାଇବାକେ ଦେସି ଗା? ଆଉ ପଢ଼ି ଆସ କି ନି? ପଢ଼ି ଯାଏସ ବେଲେ କିଏ ତମକୁ ଗଧେଇ ଗୁଧା କରି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେସି ଗା? ଆଉ ସ୍କୁଲ ଗଲେ କିଏ ପଢ଼ାସି? ଆଜ୍ଞା ମାନେ ପଢ଼ାସନ୍ ନା? ହଁ। ଫେର୍ ପଢ଼ି ସ୍କୁଲ ଯାସନ୍ କି ନି? ହେଁ? ମୁଡ୍ କୁରି ଦେସନ୍, ଖାଇବାର୍କେ ଦେସନ୍, ତମର କପଡ଼ା ଲତା କାଚି ଦେସନ୍, ତମର ସବୁ କାମ କରସନ୍ କି ମା ମାନେ? ଆଉ ମା ମାନଙ୍କର କଥା ମାନସ ତମେ? ଯା ତାହେଲେ ନିନି ଦୁକାନନୁ ମାଚିସଟେ ଘିନି। ବାସ୍। ମହାପ୍ରଭୁକେ ପୂଜା କର କି ନି କର? ମୁଇଁ ଆଜ୍ କହୁଛେଁ ଯେ କିନି ସକାଲୁ ଉଠଲେ କିନି ମା ମାନଙ୍କୁ ଆଉ ବାପା ମାନଙ୍କୁ ସମସ୍ତେ ମୁଡ଼ିଆ ମାରବ। ମୁଡ଼ିଆ ମାରବାକେ ଲାଗଲା ଗୋଡ଼ ଟିକେ ନା ଦକ୍ଷିଣ। କାଁ ହେଲା ଯେ ଜାଣିଛ? ମା ବାପା ଦେଖ, ଆଜ୍ଞା ମାନେ ତମକୁ ପାଠ ପଢ଼ାଲେ ବେଲେ ସବୁ ଜାଣିଲ, ଅ ଆ ଲେଖି ଶିଖାଲେ। ଆଜ୍ଞା ମାନେ ଯେତେବେଳେ ତମକୁ ଶିଖାଲେ କି ନି, ମା ମାନେ ବି ଶିଖଉଥିଲେ। ମା ମାନେ ଦେଖ, ତମକୁ କଥା ସବୁ ଜିନିଷ ମା ମାନେ ଶିଖାସନ୍। ମା ବାପା ହଉଛନ୍ ପହିଲା ଗୁରୁ, ବୁଝିଲ? ଟିକେ ମା ବାପାକେ ସବୁବେଲେ ପ୍ରଣାମ କରବ। ଯାହିଁ ଗଲେ ମା ମାନଙ୍କୁ ପଚରେଇକିରି ଯିବ, ମାକୁ ଯିମି କାଁ ବୋଲି, ଆଉ ନି କହିକିରି କାହିଁ ନି ଯିବ। ତ ଆଜ ଆମେ କାଁ ହେଲା ଯେ ସଭେ ଜମା ହେଇଛି ଜାଣିଛ? ଆଜ ଆମେ ତୁଳସୀ ପୂଜନ କର୍ମା। ଆଉ ମା ମାନଙ୍କ ଲାଗି କହୁଛେଁ, ଡିସେମ୍ବର 25 ନୁ କିନି ଡିସେମ୍ବର 1 ତାରିଖ ଭିତରେ କିନି ମାନେ ଆମର୍ ନୂଆ ବରଷର ମାହୋଲ ଲାଗି ଯାଇଥିସି ନ କହ। ତ ଇ ଭିତରେ ନା କାଣା ହେସି କି ବହୁତଟେ ମାନେ ଯେନ୍ତା ପିକନିକ୍ କରି ଯାଏସନ୍, ରିଲିଜ କରସନ୍ ଯେ ଇ ଯେନ୍ 4-5 ଦିନ ଭିତରେ କିନି ବହୁତଟେ ହିଂସା ବଢ଼ି ଯାଏସି। ଆଉ କାଁ ହେସି ନା ବହୁତ ମାନେ ଜୀବଜନ୍ତୁକେ ମରା ଯାଏସି, ବହୁତଟେ ମଦ, ମାଛ ମାଂସ ଏନ୍ତା ମାନେ ଯେନ୍ଟାକି ଜରୁରୀ ନୁହେଁ ହେନ୍ତା ଜିନିଷ୍ ବହୁତଟେ ପଇସା ଖର୍ଚ୍ଚା ହେସି। ପଇସା ଖର୍ଚ୍ଚା ତ ଛାଡ଼, ତାରପରେ ଆକ୍ସିଡେଣ୍ଟ ପତ୍ର ବି ବହୁତଟେ ହେସି। ଆଉ ବହୁତ ମାନେ ନି ହେବା ଲେଖା କାମ ହେସି। ତ ଇ କାମକେ ଆମେ ମାନେ ଅଟକେଇ ତ ନି ପାରୁ କହ, କିନ୍ତୁ କମାବାର୍ ଲାଗି ନା ତୁଳସୀ ପୂଜନ କରସୁଁ। ଏଛେନ୍ ଦେଖ, ଇନ ତୁଳସୀ ପୂଜନଟେ କର୍ମା କହିଲା ବେଲେ ଏତ୍କି ଲୋକ ଆସିକରି ବସିଛ କି ବେଲେ ଇ ଟାଇମ୍ ତେ ହୁଏତ ତମେ ତମର ଘରେ ଥିତ, ସୋଚ ବସିଥିତ କି ନି ଏଇ ଦୁଇପହରିଆ ଟାଇମ୍ ତେ। ତ ଏଇ ଟାଇମ୍ ତେ ତୁଳସୀ ପୂଜନ କର୍ମା ବୋଲି ହେଥିଲାଗି ଆମେ ଯେନ ତୁଳସୀ ପୂଜନ ହେସି ତ ଦୁଇପହରିଆ ଡାକ୍ସି ମା ମାନଙ୍କର ଫ୍ରି ଟାଇମ୍ ଥିସି, ତ 2 ମିନିଟ୍ ବସିକରି ଆରାମସେ ସେମାନେ କଥାବାର୍ତ୍ତା ଶୁନି ପାରସନ୍। ଆଉ ତୁଳସୀ ପୂଜନର ଗୋଟେ ଅଭିଯାନ ଚଲିছে, ଫେସବୁକ୍ ମାନକେ ବି ଆଉଥିବା ଦେଖିବେ। ଏଇଟା ପୁରା ଆମର ୟୁରୋପ ମହାଦେଶରେ ଚଲିছে, ଖାଲି ଆମର ଭାରତରେ ନୁହେଁ ବୋଲି। ଏଛେନ୍ କାଣା କରୁଛନ୍ ନା, ଆମର ମେନ୍ ମେନ୍ ଗାଁ ମାନକେ ତ ହେତ୍କି ନି ହେବାର୍ କହ, କିନ୍ତୁ ଯେନ୍ ଜଙ୍ଗଲ ପଟିର ଗାଁ ମାନେ ଅଛେ କି ନି, ସିଆଡ଼େ କାଣା କରୁଛନ୍ ନା ଧର୍ମ ପରିବର୍ତ୍ତନ କରେଇ ଦଉଛନ୍। ଯାହାକେ ହେଲା ଯାହାକେ କାହାକେ ପଇସା ପତ୍ର ଦେଇକରି କରି ଦଉଛନ୍, କାହାକେ ଡରେଇ ଧୁକେଇକରି କରିଦଉଛନ୍, ନା ହେଲେ କାହାକେ ମାରି ପିଟି କରି ବି ଧର୍ମ ପରିବର୍ତ୍ତନ କରେଇ ଦଉଛନ୍। ତ ଆମେ ତ ହିନ୍ଦୁ ଆଉ ତ ବୁଢ଼ା ବୁଢ଼ୀ ମାନେ ନି କହେସନ୍ କେନ୍ ଗୁଟେ କଥା କି ଜାତି ଥାଇ ଉର୍କୁଲା ଖାଇ, ମାନେ ଜାତିରେ ଥିବ, ନିଜ ଧର୍ମରେ ଥିବ, ଉର୍କୁଲା ଜାତି ଖାଇଲେ ବି ଜାତି ବନ୍ଧୁ ଆମର ସାଙ୍ଗେ ଥିସନ୍। ତ ଆମର୍ ଧର୍ମକେ ଆମେ କାହିଁ ଛାଡ଼ମା? ଆମର୍ ଧର୍ମଟା ଶ୍ରେଷ୍ଠ ଧର୍ମ ଏ। ଆଉ ହିନ୍ଦୁ ଧର୍ମଟା କିନି ଗୋଟେ ଏନ୍ତା ଧର୍ମ ଏ ଯେ କିନି ମାନେ ତମେ ହିନ୍ଦୁ ଧର୍ମନୁ ଅଲଗା ଧର୍ମକେ ଯାଇପାରବ, କିନ୍ତୁ ଅଲଗା ଧର୍ମନୁ ତମେ ହିନ୍ଦୁ ଧର୍ମକେ ଆସି ନି ପାର। ଆମର ହିନ୍ଦୁ ଧର୍ମଟା ସର୍ବଶ୍ରେଷ୍ଠ ଧର୍ମ ଏ। ଦେଖ, ହିନ୍ଦୁ ଧର୍ମ ହିଁ ମା ବାପାକେ ପୂଜା କରାଯାଏସି, ହିନ୍ଦୁ ଧର୍ମ ହିଁ ଦେବୀ ଦେବତାକେ ପୂଜା କରାଯାଏସି, ପଶୁ ହିଂସା କରା ନି ଯାଏ, ମାନେ ସବୁ ପ୍ରକାରର ସୁବିଧା। ଦେଖ, ଆମର ଛୁଆମାନଙ୍କର ଜନ୍ମ ହେଲା କି ତାର ଷୋଡ଼ଶ ସଂସ୍କାର ହଉଛି। 29 ସାଲରୁ ନେଇକରି ଗୋଟେ ଛୁଆଟେ ଜନ୍ମ ହେଲା ଦିନୁ ମରବାର ଯାକ ତାର ସଂସ୍କାର ସବୁ ଆମର ହିନ୍ଦୁ ଧର୍ମରେ ଅଛି। ଏଇଟା ମାନେ କେଡ଼େ ମହାନ ଧର୍ମଟେ। ଆଉ ଇ ଧର୍ମକେ ବଞ୍ଚେଇକରି ରଖବାର୍ ଲାଗି ଏଛେନ୍ ଧୀରେ ଧୀରେ ନା କାଣା ହଉଛି ଜାଣିଛନ୍ କି ଆମର ଯେନ୍ ହିନ୍ଦୁ ମାନେ ଅଛନ୍ କି ନି, ହିନ୍ଦୁ ମାନଙ୍କୁ ନା ଧୀରେ ଧୀରେ ଅଧା ଲୋକ ଖ୍ରୀଷ୍ଟିଆନ କରବାର୍କେ ଚାହୁଁଛନ୍, ଅଧା ଲୋକ ମୁସଲମାନ କରବାର୍କେ ଚାହୁଁଛନ୍, ପଇସା ଲୋଭ ଦେଖଉଛନ୍, କେନ୍ଠାନେ କେନ୍ଠାନେ ଡରେଇ ଧପେଇ କରୁଛନ୍। ତ ଏନ୍ତା କରି କରିକିନି ଆମର୍ ଆମେରିକା ବଡ଼ଟେ ଦେଶ, କିନ୍ତୁ ଯ ଦେଖବ ସେନ 90% ଇଞ୍ଜିନିୟର କେନର୍ ଅଛନ୍? ଆମର୍ ଭାରତର ଅଛନ୍। ବଡ଼ ବଡ଼ ଡାକ୍ତର ମାନେ ଯାହା ଅଛନ୍ ଆମର୍ ଭାରତର, ଯାଇକରି ବିଦେଶରେ ରହୁଛନ୍ ସିନା, ପଢ଼ି ଲିଖିକରି ତ ଇନର ପଢ଼ିଛନ୍ ଲିଖିଛନ୍, ତାଙ୍କର ଜନ୍ମଭୂମି ଇଟା। ବେଲେ ବାକି ଦେଶ ମାନେ ଦେଖି ବସିଲେ କି ଭାରତ ବହୁତ ଶକ୍ତିଶାଳୀ ହେଇଯାଉଛେ। ତ ଦେଖ, ଯେନ୍ ଡାକ୍ତର ମାନେ କିନି ପଢ଼ି ଲିଖିକରି ବଡ଼ ବଡ଼ ଡାକ୍ତର ହେଲେ, ଇଞ୍ଜିନିୟର ବାହାରିଲେ, ସେମାନଙ୍କୁ କାଣା କରୁଛନ୍? ବିଦେଶର ଲୋକ ପଇସା ଦେଇକରି ଘିନି ନେଇ ଯାଉଛନ୍। ପଇସା ଦେଇକରି ଘିନି ନଉଛନ୍ କର୍ମା କିନି, ବେଶୀ ବେଶୀ ଦରମା ଦେଲେ ସେମାନେ ତମକେ ପଲାଲେ, ଯାଇକରି ତାକର ଦେଶର ଉନ୍ନତି କଲେ। ସେ ଡାକ୍ତର ମାନେ ଆମର ଦେଶରେ ଥିଲେ ଆମର ଉନ୍ନତି ହେତା କିନି? ହେଇଥିତା କିନି କହ? ଆମେ ଦେଖ, ଯେନ୍ତା ଆଗ ବୈଦ ମାନେ ଥିଲେ, ଜଡ଼ିବୁଟି ଔଷଧ ଦଉଥିଲେ, ଛାଡ଼ି ଯାଉଥିଲା କିନି? ହେଁ, ଏଛେନ୍ କାଁ ହେଲା ଯେ ଯେନ୍ କାମଟା ମାନେ 5 ଟଙ୍କା ଥି ହଉଥିଲା, ଏହା ବସ ବସ। ପ୍ରସାଦ ଖାଇମା। ପ୍ରସାଦ କେ କେ ଖାଇବା କଥା? ବସ ବସ ବସ। ଫୁଲୁଲି ଟିକେ ଦିଅ। ଏଛେନ୍ ସେ ଗଡୁର ପାନି ଧର ତମେ। ଠିଆ ହୁଅ। ସମସ୍ତେ ଠିଆ ହୁଅ। ଆଉ ଚାଲ, ମୋର୍ ସାଙ୍ଗେ ବସବ ହେଁ। ଆସ ଆସ, ଡାକିଛନ୍। ମୁଇଁ ମନ୍ତ୍ର କହୁଛେ, ମୋର୍ ସାଙ୍ଗେ ମୁଇଁ କହିସା। ପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ। ଏଛେନ୍ ପାନି ଦେଇଦିଅ, ଅଧା ପାନି ଦେଇଦବ। ଫୁଲୁଲି ଟିକେ ଦିଅ। ହାତ ଯୋଡ଼ିବ। ଓମ୍ ଶ୍ରୀ ତୁଳସୀ ନମଃ। ଓମ୍ ଶ୍ରୀ ବୃନ୍ଦାୟ ନମଃ। ଓମ୍ ଶ୍ରୀ ହରିବଲ୍ଲଭାୟ ନମଃ। ତାରପରେ ଏଟା ଫୁଲୁଲିଟେ ଦେଇଦବ। ହେନ ଦେଖ ସୂତା ଅଛି। ତୁଳସୀ ଗଛେ ପଛେ ଦବ। ହେଁ ର ଆଳତି କର୍ମା ଦେ, ଗୀତ ବଜାମା। ଧରିଥ, ଦୀପ ମାନକେ ଧର, ନି ମୋଡ଼, ଦୀପ ମାନକେ ଧରିଥ। ଆରେ ଭିଡିଓ କରୁଛୁ। ଆଉ ତାର ଆଳତିର ଗୀତ ଅଛେ, ବଜାମା। ଚଲ।
ଦୀପୋ ହରତୁ ମେ ପାପं
କେନ୍ତା କେନ୍ତା କରସନ୍ ଦେଖ।
ଦୀପ ମାନକେ କିନା ଏନ୍ତା ଭାଉଁରେ ଦେଇଦିଅ।
करे आरती श्रद्धा से हम, गुरु प्रीति ना होवे। जिसके
ଇ ଚନ୍ଦଲି ଗାଁର ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସିକରି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପୂଜାଟା ସାରିଲେ ଯେ। ଆଉ ମୋର୍ ଚ୍ୟାନେଲ୍ ତି ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯିଏ ରେଗୁଲାର ଅଛନ୍, ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ଏନ୍ତା ନୂଆ ନୂଆ ଫ୍ରେଶ୍ ଏପିସୋଡ଼ ଦେଖୁଥିବେ। Thank.